Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ଦକ୍ଷିଣପୁର ଗ୍ରାମରେ ଥିବା ତ୍ରିଶକ୍ତି ଠାକୁରାଣୀ ମନ୍ଦିର। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ବିଷୟରେ କ'ଣ ଅଛି କିଛି ଜାଣିବା। ଫାଇନାଲି ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଙ୍କର ରହସ୍ୟ କ'ଣ ରହିଛି?
ମାଙ୍କର ଆଗେ ଥିଲେ ଗୋଟେ ଛୋଟିଆ ମନ୍ଦିର, ଗାଁ ମନ୍ଦିର ପାଇଁ ହେଇକିରି, ତାପରେ ସ୍ୱପ୍ନ ହେଲୁକିରି ସେ ମନ୍ଦିରର ମୂର୍ତ୍ତି ବାହାରିଲେ। ମୂର୍ତ୍ତି ବାହାରିଲୁକିରି ତାକୁ ସ୍ଥାପନା କରିକିରି ଇଏ କରାହେଲା। ଆଉ ସ୍ଥାପନା ନାହିଁ, ସେ ମନ୍ଦିର ଯେତେବେଳେ ଇଏ ହେଲା, ଆଉ ଥରେ ମନ୍ଦିର ବନ୍ଧା ହେଲା, ଉନ୍ନତି ହେଲା, ଆଉ ତାପରେ ଚାଲିଛି।
କେତେ ବର୍ଷ ହେଲା ଏ ମନ୍ଦିର?
ଏହାକୁ ହେଇଯିବ ପ୍ରାୟ 40 ବର୍ଷ ହେଇଯିବ।
ଆପଣ ଏଇଠିର ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ।
ଆଳତି କେତେ ଟାଇମରେ ହେଉଛି?
ଆଳତି 6ଟାକୁ।
ଆଉ ଭୋଗ?
12ଟା।
12ଟାରେ। ଆଉ ମାଙ୍କର କ'ଣ ନିୟମ ରହିଛି?
ମକର ସଂକ୍ରାନ୍ତି ଦିନ ପ୍ରାୟ 10,000 ଲୋକ ଖାଉଥିବେ, ବୁଝିଲ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ 500 600 ଲୋକ ଖାଉଛନ୍ତି। ଏ କାହାର ପଇସା କଲେକ୍ସନ୍ କିଛି ନାହିଁ, ଏ ଦାତା ଦେଇକିରି।
ଭିଡ଼ କୋଉ ସମୟରେ ବେଶୀ ରହୁଛି?
ଏଁ?
ଭିଡ଼?
ଭିଡ଼ ମକର ସଂକ୍ରାନ୍ତି ଦିନ ଭିଡ଼।
ବହୁତ ଭିଡ଼।
ବହୁତ ଭିଡ଼, 10,000 ଲୋକ ଆଇ ଖାଇବେ ଆଉ।
ମାଙ୍କର ଆଉ କିଛି କ'ଣ ରହିଛି?
ମାଙ୍କର ମାନସିକ ବୋଇଲେ ମାସକୁ ଥରେ ସଂକ୍ରାନ୍ତିରେ ବୁଲାବୁଲି ହେଉଥାଏ ଗାଁ।
କ'ଣ?
ଆଉ ଏବେ ଟିକେ ପିଲାମାନେ ପାରିଲେନି, ଆଉ ବୁଲା ହେଉନି। ଏ ଚାରି ବେଢ଼ା ବୁଲା ହେଇକିରି ସଂକ୍ରାନ୍ତି ଦିନ ଯାହାକି କାମ ହେଇଯାଉଛି।
ଧନ୍ୟବାଦ।
ଦେଖିବାକୁ ପାଇବେ, ରାବଣ ଯେତେବେଳେ ସୀତାଙ୍କୁ ହରଣ କରିଥିଲେ, ସେତେବେଳେ ରାମଚନ୍ଦ୍ରଙ୍କ ଯେଉଁ ମୁଦ୍ରିକା ଦେବାକୁ ହନୁମାନ ଯାଇଥିବେ ସୀତା ମାଙ୍କ ପାଖକୁ, ସେଇ କିଛି ପ୍ରତିମୂର୍ତ୍ତି ରହିଛି, ଆପଣମାନେ ଦେଖନ୍ତୁ। ଏଇଠି ଯାହା ରହିଛି ପ୍ରତିମୂର୍ତ୍ତି, ବିଶ୍ୱମୂର୍ତ୍ତଙ୍କ ଯଜ୍ଞ ରକ୍ଷା ରାକ୍ଷସୀ ମଧ୍ୟ ବିଶ୍ୱଶୀଳ। ଫାଇନାଲି ଆମର ତ ଏବେ ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ।